ଅନୁଭବ କରିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ଯେଉଁ ଲକ୍ଷ୍ୟ, ଯେଉଁ ଆଭିମୁଖ୍ୟ ନେଇ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ଓଡ଼ିଶା ସମ୍ମିଳନୀର, ଉତ୍କଳ ସମ୍ମିଳନୀର ଯେଉଁ ଆତ୍ମିକ ଭାବ ଥିଲା ବିଜୁ ଜନତା ଗଠନରେ, ତାହା ହିଁ ଥିଲା ମୂଳ ଉତ୍ସ ଏବଂ ଆଧାର। ଆଜିର ଦିବସରେ ଆମେ ସମସ୍ତେ ଗୋଟେ କଥା ମନେ ରଖିବା ଦରକାର। ବିଜୁ ଜନତା ଦଳ ସାଧାରଣ ଜନତାଙ୍କର ସେବା ଓ ବିକାଶ ପ୍ରକ୍ରିୟାକୁ, ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଗତିଶୀଳ କରିବା ପାଇଁ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଭାବେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ନିଜକୁ ବିନିଯୋଗ କରିବେ। ଗୋଟେ ଶ୍ରେଷ୍ଠ ଓଡ଼ିଶା, ଆଧୁନିକ ଓଡ଼ିଶା ଏବଂ ଗୋଟେ ସଶକ୍ତ ସ୍ୱାଭିମାନୀ ଓଡ଼ିଶା ନିର୍ମାଣ କରିବା ପାଇଁ ଆଜି ଏ ପବିତ୍ର ଦିବସରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ୱାର୍ଡ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂକଳ୍ପ ନେବା, ଏକାଠି ହେବା, ମେଳି ବାନ୍ଧିବା, ଗୋଟେ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା, ଏତିକି ଲକ୍ଷ୍ୟ ରଖି ଆଜି ଦିନରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜ୍ଞାପନ କରି ମୁଁ ମୋର ଅଭିଭାଷଣ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।